ଏକମାତ୍ର ପରମେଶ୍ୱରଙ୍କୁ ଜାଣିବା। ଯାତ୍ରା 20 ଅଧ୍ୟାୟ 2 ପଦ। ଏହି ପୃଥିବୀରେ ଅନେକ ଦେବାଦେବୀ ଅଛନ୍ତି। ଏକ ଦେବତାରୁ ଅନେକ ଦେବତା, ଦେବତା ମଧ୍ୟ ଅଛନ୍ତି, ଦେବୀ ଗୁଡ଼ାକ ମଧ୍ୟ ଅଛନ୍ତି, କିନ୍ତୁ ଏକମାତ୍ର ପରମେଶ୍ୱରଙ୍କୁ ଜାଣିବା ହେଉଛି ପ୍ରକୃତ ଜ୍ଞାନ, ଯିଏକି ସୃଷ୍ଟିକର୍ତ୍ତା, ଯିଏକି ଉଦ୍ଧାରକର୍ତ୍ତା, ଯିଏକି ଆମର ଭରଣ ପୋଷଣ କରନ୍ତି, ଯିଏ ଆମର ପିତା, ଯିଏ ଆମର ଜୀବନଦାତା, ଯିଏ ଆମର ରକ୍ଷାକର୍ତ୍ତା, ଯିଏ ସ୍ୱୟମ୍ଭୁ, ଯିଏ ସର୍ବଶକ୍ତିମାନ, ଯିଏ ସର୍ବବିଦ୍ୟମାନ, ଯିଏ ସର୍ବଜ୍ଞ, ଯିଏ ଆଦି ଓ ଅନନ୍ତ, ଯିଏ ଆରମ୍ଭ ଓ ଶେଷ, ଯିଏ ନ୍ୟାୟଦାତା, ଯିଏ କ୍ଷମାଶୀଳ, ଯିଏ ବିଚାରକର୍ତ୍ତା, ଯିଏ ପରମାତ୍ମା, ଯିଏ ପରମ ପ୍ରେମ, ସତ୍ୟ ଓ ଜୀବନ, ସେ ହିଁ ଏକମାତ୍ର ପରମେଶ୍ୱର, ଯାହାଙ୍କୁ ଆମମାନେ ଜାଣିବା ଉଚିତ। ଯିଏ କହନ୍ତି, ମୁଁ ତୁମର ପ୍ରଭୁ ପରମେଶ୍ୱର, ସେହି ଏକମାତ୍ର ପରମେଶ୍ୱରଙ୍କୁ ଜାଣିବା ଆମମାନଙ୍କର କର୍ତ୍ତବ୍ୟ। ଆମମାନଙ୍କୁ ବୁଦ୍ଧି ଦିଆଯାଇଅଛି, ସେହି ବୁଦ୍ଧି ଦ୍ୱାରା ସେହି ଏକମାତ୍ର ପରମେଶ୍ୱରଙ୍କୁ ଜାଣିବା ହେଉଛି ଆମର କର୍ତ୍ତବ୍ୟ, ଆମର ଧର୍ମ। ତେଣୁ ଆସନ୍ତୁ ଏକମାତ୍ର ପରମେଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।